ନମସ୍କାର। ଆଜିକାର ମୁଖ୍ୟ ପ୍ରସଙ୍ଗ ଯୋଗ୍ୟତାକୁ ନେଇ। ତେବେ ପ୍ରଶ୍ନ ଆସେ, ମଣିଷ ଜୀବନରେ ଯୋଗ୍ୟତା କ'ଣ ସର୍ବୋଚ୍ଚ ସ୍ଥାନ ଅଧିକାର କରେ? ତେବେ ଉତ୍ତରରେ ଆମ ସମସ୍ତଙ୍କ ପାଖରେ ଏହା ହିଁ ଆମ ମନକୁ ଆସେ ବା ଆମେ ସମସ୍ତେ ଜାଣୁ, ଯୋଗ୍ୟତା ବିହୀନ ମଣିଷ ପଶୁ ସଦୃଶ, ଲାଞ୍ଜ ବିହୀନ ପଶୁ ସଦୃଶ ଏବଂ ସୁବାସ ବିହୀନ କୁସୁମ ସଦୃଶ ଏବଂ ଅନେକ କିଛି ଅନ୍ୟ ଉପମା ମଧ୍ୟ ଦିଆଯାଇପାରେ। ତେବେ ଯୋଗ୍ୟତା ଏତେ କାହିଁକି ଆମ ଜୀବନରେ ମହତ୍ତ୍ୱ ବା ଅଗ୍ରାଧିକାର ସ୍ଥାନ ରଖେ, ସର୍ବୋଚ୍ଚ ସ୍ଥାନ ରଖେ, ତାହା ହିଁ ଜାଣିବା ଆଜିକାର ଆଲୋଚ୍ୟ ପ୍ରସଙ୍ଗ। ଯୋଗ୍ୟତା କହିଲେ ଆମେ ବୁଝୁ ଯେଉଁଥିରେ ଆମର ଶ୍ରମ ବିନିଯୋଗ କରୁ ଏବଂ ଯେଉଁଥିରେ ଆମର ଅଧିକାରିତ୍ୱ, ଅର୍ଥାତ୍ ଆମେ ତାହା ପାଇଁ ପ୍ରୟାସ, ବିଚାର ଏ ସମସ୍ତ କରି ତାହା ହାସଲ କରୁ, ତାହା ହିଁ ଆମର ଯୋଗ୍ୟତା। ଯୋଗ୍ୟତା କହିଲା ବେଳେ ଆଉ ଏକ ଶବ୍ଦ ମନକୁ ଆସେ, ଅନାୟାସ। ଅନାୟାସର ଅର୍ଥ ଯାହା କୌଣସି ପ୍ରଚେଷ୍ଟା, ଯାହା କୌଣସି ପ୍ରକାରର ଉଦ୍ୟମ ବିନା ଆମକୁ ପ୍ରାପ୍ତ। ଯେମିତିକି କୌଣସି ମାତା ପିତାଙ୍କ ଠାରୁ ସନ୍ତାନମାନଙ୍କୁ ଯେଉଁ ଅର୍ଥ ବା ସମ୍ପତ୍ତି ପ୍ରାପ୍ତ, ତାହା ହିଁ ଅନାୟାସ ବୋଲି ବୁଝୁ, ଅର୍ଥାତ୍ ତାହା କୌଣସି ପ୍ରଚେଷ୍ଟା ବିନା ମିଳିଥାଏ। ତେବେ ତାହାକୁ ଆମେ ଯୋଗ୍ୟତା କହିବୁ ନାହିଁ। ତେବେ ଯୋଗ୍ୟତା କ'ଣ? ଏକ ଉକ୍ତି ଅଛି, ମାଙ୍କଡ଼ ହାତରେ ଶାଳିଗ୍ରାମ ବା ଶାଳଗ୍ରାମ। କଥାଟିର ଅର୍ଥ ସମସ୍ତଙ୍କୁ ଜଣା ଯଦ୍ୟପି, ତେବେ ଅଯୋଗ୍ୟ ବ୍ୟକ୍ତିଠାରେ ମୂଲ୍ୟବାନ ବସ୍ତୁ କୁ ଅର୍ପଣ କରିବା, ତାହା ହିଁ ଏହି ଉକ୍ତିର ଅର୍ଥ। ଏହା ହେଲେ କ'ଣ ହୁଏ? ଯଦି ଅଯୋଗ୍ୟ ବ୍ୟକ୍ତିଠାରେ କୌଣସି ମୂଲ୍ୟବାନ ବସ୍ତୁ, ବ୍ୟକ୍ତି ବା ସମ୍ପର୍କ ଏ ସମସ୍ତ ତାର କରଗତ ହୁଏ, ତେବେ ସେ ତାହାର ଅନୁଚିତ ଢଙ୍ଗରେ ବ୍ୟବହାର କରେ ଏବଂ ତାହାର ବିକୃତି ରୂପ ଦେଇ ସେ ତାର ଅନିଷ୍ଟ ସାଧନ କରେ। ଏହା ହିଁ ପ୍ରାୟ ଆମେ ସମାଜରୁ, ଇତିହାସରୁ, ପୁରାଣରୁ, ଶାସ୍ତ୍ରମାନଙ୍କରୁ ଆମେ ଦେଖିବାକୁ ପାଉ। ତେବେ ଯୋଗ୍ୟତାର ବିଷୟ କ'ଣ? ଯୋଗ୍ୟତାର ବିଷୟ ଅର୍ଥାତ୍ ଅର୍ଥ ପାଇଁ ଯୋଗ୍ୟତା, ପଦବୀ ପାଇଁ ଯୋଗ୍ୟତା, ଅର୍ଥାତ୍ ପଦ ପାଇଁ ଯୋଗ୍ୟତା, ଏବଂ ସମ୍ପର୍କ ଯାହା ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧି ଭିତରେ କିଛି ଆମକୁ ପ୍ରାପ୍ତ ହୁଏ, ଆମର ପାରିବାରିକ ସମ୍ପର୍କ ହେଉ, ସାମାଜିକ ସମ୍ପର୍କ ହେଉ, ଏହି ସମସ୍ତ ଏହା ପାଇଁ ଯୋଗ୍ୟତା। ଏହା ହିଁ ଯୋଗ୍ୟତାର ବିଷୟବସ୍ତୁ। ବ୍ୟକ୍ତି, ବସ୍ତୁ, ଅର୍ଥ, ସମ୍ପତ୍ତି, ଏହା ହିଁ ତ। ତେବେ ଏହାର ଯୋଗ୍ୟତା ଏତେ ଆବଶ୍ୟକ କାହିଁକି ଏଗୁଡ଼ାକ ପାଇଁ? କାରଣ ଯୋଗ୍ୟତା ମଣିଷକୁ ନିର୍ମାଣ କରେ। ଯୋଗ୍ୟତା ମଣିଷର ଏକମାତ୍ର ସର୍ବୋଚ୍ଚ ପୁରୁଷାର୍ଥ। ତେଣୁ ଯୋଗ୍ୟତାକୁ ନ ଜାଣି, ଯୋଗ୍ୟତାକୁ ନ ବୁଝି ଆମେ ଅନାୟାସ ପ୍ରାପ୍ତ କୌଣସି ସାଧନକୁ ନେଇ କୌଣସି ପ୍ରକାରର ସମାଜର କଲ୍ୟାଣ କରିପାରିବୁ ନାହିଁ ଏବଂ ନିଜ ଜୀବନକୁ ମଧ୍ୟ ଉପଯୁକ୍ତ ଢଙ୍ଗରେ ଆମେ ବଞ୍ଚିବାର ସେ କଳା କୌଶଳଟା ଦିଗଟି ଆମେ ହାସଲ କରିପାରିବୁ ନାହିଁ। ଯୋଗ୍ୟତାର ସଦୁପଯୋଗ ଓ ଦୁରୁପଯୋଗ ନେଇ ଆମେ ଦ୍ୱିବିଧ ପ୍ରକାରର ଏହାର ଗତି ଦେଖୁ। ଯଦି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହସ୍ତରେ ଏ ସମସ୍ତ ଆସେ, ଅର୍ଥାତ୍ ଅର୍ଥ କିମ୍ବା ପଦବୀ, ତେବେ ତା ଦ୍ୱାରା ସମାଜର କେବଳ ମଙ୍ଗଳ ସାଧିତ ହୁଏ। ଯଦି ଅଯୋଗ୍ୟ ବ୍ୟକ୍ତିଠାରେ ଆସେ, ତେବେ ଦେଶ ପତନୋନ୍ମୁଖୀ, ପରିବାର ପତନୋନ୍ମୁଖୀ, ବ୍ୟକ୍ତିଗତ ଚରିତ୍ର ମଧ୍ୟ ନିମ୍ନଗାମୀ, ପତନୋନ୍ମୁଖୀ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯୋଗ୍ୟତା ବିହୀନ ବ୍ୟକ୍ତି ତୁଳନା କରେ ଯେ ଅମୁକ ବ୍ୟକ୍ତିଙ୍କର ପୂର୍ବପୁରୁଷମାନଙ୍କର ସମ୍ପତ୍ତିର ସେ ଦାୟାଦ, ତାଙ୍କ ପୂର୍ବପୁରୁଷମାନେ ତାଙ୍କ ପାଇଁ ଅମୁକ ରଖିଯାଇଥିଲେ, ଏତେ ସମ୍ପତ୍ତି ରଖିଯାଇଛନ୍ତି, ଆମ ପାଇଁ ଆମ ପିତାମାତା କୌଣସି ସମ୍ପତ୍ତି ବା କୌଣସି ପ୍ରକାରର ସେଭଳି ଅନାୟାସ ଲବ୍ଧ ଜ୍ଞାନ ହେଉ, ପାର୍ଥିବ ସମ୍ପତ୍ତି ହେଉ, ତାହା ଛାଡ଼ି ଯାଇନାହାନ୍ତି। ଏହା ଅଯୋଗ୍ୟ ବ୍ୟକ୍ତି ତୁଳନା କରେ। ଯେତେବେଳେ ପିତାମାତା ମାନେ ପିଲାମାନଙ୍କୁ ସଂସ୍କାର ଦିଅନ୍ତି, ସମସ୍ତ ପିତାମାତା ସୁସଂସ୍କାର ଦେଇପାରନ୍ତି ନାହିଁ ଏବଂ କିଛି ପିତାମାତା ତାଙ୍କର ଦାୟିତ୍ୱ ଠିକ୍ ରୂପେ ନିର୍ବାହ ନ କଲେ ମଧ୍ୟ ଯେତେବେଳେ ସନ୍ତାନ ବଡ଼ ହୁଏ, ସେତେବେଳେ ତାର ନିଜର ଦାୟିତ୍ୱ ସେ ନିଜେ ବହନ କରି ଶିଖିବା ଉଚିତ। ସେ ଦୋଷାରୋପ କରେ, ପ୍ରଥମେ ତୁଳନା କରେ ନିଜର ପରିବାରକୁ ଅନ୍ୟ ପରିବାରମାନଙ୍କ ସାଙ୍ଗରେ, ନିଜର ସ୍ଥିତିକୁ ଅନ୍ୟମାନଙ୍କର ସ୍ଥିତି ସାଙ୍ଗରେ ଏବଂ ଅର୍ଥାତ୍ ନିଜେ ଯେଉଁ ଅବସ୍ଥାରେ ଅଛି। ଏହା ଅଯୋଗ୍ୟ ବ୍ୟକ୍ତିର ଲକ୍ଷଣ। ମାତ୍ର ଯୋଗ୍ୟ ବ୍ୟକ୍ତି ତାହା କରେ ନା, ସେ ପୁରୁଷାର୍ଥ କରେ। ସେ ପିତାମାତାଙ୍କୁ, ପରିବାରକୁ, ସମାଜକୁ ଦୋଷାରୋପ କରେ ନା। ଅଯୋଗ୍ୟ ବ୍ୟକ୍ତି ସମସ୍ତଙ୍କୁ ଦୋଷାରୋପ କରେ, ପିତାମାତାଙ୍କ ଠାରୁ ଆରମ୍ଭ କରି ସମାଜ, ପରିବେଶ ଏବଂ ପରିଚିତ ଅପରିଚିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସେ ଦାୟୀ କରେ। ତେବେ ଏହା ପଛରେ କାରଣ କ'ଣ? ଜଣେ ଦାୟୀ କରେ ଏବଂ ଅନ୍ୟ ଜଣେ ଦାୟିତ୍ୱ ବହନ କରେ, ଏହା କାହିଁକି ହୁଏ? ଯାହାକୁ ଅନାୟାସ ଭାବେ ସମ୍ପତ୍ତିର ଆମେ ଅଧିକାରୀ କରୁ, ଅର୍ଥାତ୍ ବିନା ପ୍ରଚେଷ୍ଟାରେ ତା ହସ୍ତଗତ ହୁଏ କୌଣସି ମୂଲ୍ୟବାନ ବସ୍ତୁ, ଅର୍ଥ ବା ଏମିତି କିଛି ସମ୍ପର୍କ ଯାହାର ସେ ମୂଲ୍ୟ ବୁଝେ ନା, ତେବେ ତାର ପ୍ରୟାସ କରିବାର ପ୍ରୟୋଜନ କ'ଣ? ତାହା ତ ତାକୁ ସ୍ୱତଃ ମିଳିଯାଉଛି, ଅର୍ଥାତ୍ ଆପଣା ଛାଏଁ ମିଳିଯାଉଛି। ତା ପାଇଁ ତାକୁ ବିଶେଷ କିଛି ପ୍ରୟାସ କରିବାକୁ ପଡ଼ୁନାହିଁ। ତେବେ ସେ ତାର ସଦୁପଯୋଗ କେବେ କରିବ ନାହିଁ, ତାର ମହତ୍ଵ ସେ ଠିକ୍ ଠିକ୍ ବୁଝିପାରିବ ନାହିଁ। ଏବଂ ଯେଉଁମାନେ ଦାୟିତ୍ୱ ବହନ କରନ୍ତି, ଦାୟିତ୍ୱବାନ ଯେଉଁମାନେ, ସେମାନେ ନିଜର ଅଭିଭାବକ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ପରିସ୍ଥିତି, ପରିବେଶ ଏ ସମସ୍ତକୁ ଦାୟୀ ନ କରି ନିଜେ ଆଗଭର ହୁଅନ୍ତୁ, ନିଜେ ଆଗଭର ହୁଅନ୍ତି। ତତ୍ପଶ୍ଚାତ ସେମାନେ ଦାୟିତ୍ୱ ବହନ ଏଥିପାଇଁ କରନ୍ତି ଯେ ଆମେ ଯେଉଁ ପରିବେଶରେ ଅଛୁ ସେ ପରିବେଶରେ ରହିବୁ ନାହିଁ ଏବଂ ଯେଉଁ ପରିବେଶରେ ଅନ୍ୟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ପରିବେଶରୁ ଆମେ ମୁକୁଳେଇବୁ। ଏଇ ଦାୟିତ୍ୱ ଯେଉଁମାନଙ୍କର ଥାଏ, ସେଇମାନେ ହିଁ ବାସ୍ତବିକ ଅଧିକାରୀ ବା ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ବୋଲି ଆମେ ସମାଜରେ ସେମାନଙ୍କୁ ବୁଝୁ। ଯେମିତିକି କୌଣସି ସଂଗ୍ରାମୀମାନଙ୍କୁ ଆମେ ବୁଝୁ ସେମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି। କୌଣସି କର୍ମ ଅନୁଷ୍ଠାନ ଏସବୁକୁ ନିଜ ଉପରେ ନ୍ୟସ୍ତ କରି ବା ନିଜର ଦାୟିତ୍ୱରେ ସମ୍ପାଦନ କରିବା ପାଇଁ ପ୍ରୟାସ କରନ୍ତି, ସେମାନଙ୍କୁ ଆମେ ଦାୟିତ୍ୱବାନ ବୋଲି କହୁ, ସେମାନଙ୍କୁ ଆମେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି କହୁ। ଏବଂ ଯେଉଁମାନେ ଏସବୁରୁ ପଳାୟନ କରନ୍ତି ସେମାନେ ହିଁ ଅଯୋଗ୍ୟତା ସମ୍ପନ୍ନ, ସେମାନେ ହିଁ ଅଯୋଗ୍ୟ। ତେବେ ତାଙ୍କ ହସ୍ତରେ ଯଦି ଏସବୁକୁ ଅର୍ପଣ କରାଯିବ, ଦେଶର ଗତି, ମଣିଷର ଗତି ଏବଂ ଜୀବଜଗତର ଯାହା ସେ ଅନିଷ୍ଟ ସାଧନ କରିବ, ସେ ବିଷୟରେ ବେଶ ଆମ ସମସ୍ତଙ୍କୁ ଆମର ଅନୁଭବ ଗମ୍ୟ। ଯେତେବେଳେ ଯୋଗ୍ୟତାର ପ୍ରଶ୍ନ ଆସେ, ଏହାକୁ ନେଇକି ମଣିଷର ମନରେ ଅନେକ ଭ୍ରାନ୍ତି ଏବଂ ଭୁଲ ଧାରଣା ଆସିଛି, ରହିଯାଇଛି, ଯାହା ସମାଜ ତାକୁ ଶିକ୍ଷା ଦିଏ ଏବଂ ତାହାକୁ ହିଁ ସେ ସର୍ବୋଚ୍ଚ ଶିକ୍ଷା ବୋଲି ମନେ କରେ। ସାମାଜିକତା କେବେ ଯୋଗ୍ୟତାର ସଠିକ୍ ସଂଜ୍ଞା ଦେଇପାରେ ନା ଏବଂ ଦେଇପାରିବ ମଧ୍ୟ ନାହିଁ। ତାହା ଦେବା ପାଇଁ, ତାହା ପ୍ରକୃତର ଯୋଗ୍ୟତାର ଅର୍ଥ ବହନ କରିବା ପାଇଁ ଆମକୁ ସାମାଜିକତାକୁ ତ୍ୟାଗ କରି ଆଧ୍ୟାତ୍ମିକତା ଉନ୍ମୁଖ ହେବା ପାଇଁ ପଡ଼ିବ। ଏହା ସମସ୍ତଙ୍କର ସ୍ୱୀକାର୍ଯ୍ୟ ଯେ ଏହି ସଂଜ୍ଞା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରିବ ନାହିଁ, ଯାହା ଆଧ୍ୟାତ୍ମିକତା ଶିକ୍ଷା ଦିଏ। କୌଣସି ସାମାଜିକତାର ସ୍ଥାନ ନାହିଁ ସେଥିରେ ଏବଂ ତାହାକୁ ଅସ୍ୱୀକାର କରିବା ପାଇଁ ମଧ୍ୟ ତାର କଣ୍ଠ କେବେ ପ୍ରୟାସ ମଧ୍ୟ କରିପାରିବ ନାହିଁ। କାରଣ ଯେତେବେଳେ ସମାଜ ଶିକ୍ଷା ଦିଏ ଅର୍ଥ ଉପାର୍ଜନ କରିବା ଯୋଗ୍ୟତା, ପଦ ହାସଲ କରିବା ଯୋଗ୍ୟତା, ତେବେ ଏହା ଉଚିତ ନିଶ୍ଚିତ ଭାବରେ କିଛି ମାତ୍ରାରେ, ମାତ୍ର ଏହା ସଂକୀର୍ଣ୍ଣ, ଏହା ବ୍ୟାପକତ୍ୱ ଅର୍ଥ ବହନ କରେ ନା। ସାଧାରଣ ଭାବରେ ଆମେ ଯେତେବେଳେ ଅର୍ଥ, ପଦବୀ ଏସବୁକୁ ଗୁରୁତ୍ୱ ଦେଉ, ଅନେକ ଅର୍ଥ ଉପାର୍ଜନ କରନ୍ତି ନାହିଁ, ଅର୍ଥାତ୍ ସେମାନେ ଅଯୋଗ୍ୟ ବୋଲି ଆମେ ଘୋଷଣା କରୁ। ଅନେକ ପଦପଦବୀରେ ନାହାନ୍ତି, ସେମାନଙ୍କୁ ଆମେ ଅଯୋଗ୍ୟ ବୋଲି ଘୋଷଣା କରୁ। ଅର୍ଥାତ୍ ଯେଉଁମାନେ ଅର୍ଥ ଉପାର୍ଜନ କରୁନାହାନ୍ତି, ଆମର ଦୃଷ୍ଟିକୋଣ ସେମାନଙ୍କ ପ୍ରତି କିଭଳି? ଯେଉଁମାନେ ବିଶେଷ ଉଚ୍ଚ ପଦରେ ଅଛନ୍ତି, ସେମାନେ ନିମ୍ନସ୍ଥ କର୍ମଚାରୀମାନଙ୍କୁ କିଭଳି ଆଖିରେ ଦେଖନ୍ତି, ତାହା ଆମ ସମସ୍ତଙ୍କର ଖୁବ୍ ଭଲ ଭାବରେ ଆମର ଅନୁଭବ ଗମ୍ୟ। ଅର୍ଥାତ୍ ସ୍ତ୍ରୀ ଲୋକମାନେ ପୂର୍ବରୁ ଏତେ କର୍ମକୁଶଳତା ସମ୍ପନ୍ନ ନଥିଲେ, ଆଜି କିଛି ମାତ୍ରାରେ ଅଛନ୍ତି ଏବଂ ତାହା ବଢ଼ିବାରେ ଲାଗିଛି। ତେବେ ସ୍ତ୍ରୀମାନେ ମୂଲ୍ୟହୀନ ଆମ ଦୃଷ୍ଟିକୋଣରେ ସମାଜ ଏହା ହିଁ ଶିକ୍ଷା ଦେଇ ଆସିଥିଲା। ଏ ଶିକ୍ଷା ବିରୋଧରେ ଆଧ୍ୟାତ୍ମିକତା ହିଁ ସ୍ୱର ଉତ୍ତୋଳନ କରେ। ତେବେ କେବଳ ସ୍ତ୍ରୀମାନେ ନୁହନ୍ତି, ଯେଉଁମାନେ କୌଣସି ପଦବୀରେ ନାହାନ୍ତି, ଯେଉଁମାନେ କୌଣସି ବିଶେଷ ଅର୍ଥ ସଂଗଠନର ଅଧିକାରୀ ନୁହନ୍ତି ଏବଂ ଯେଉଁମାନେ ବିଶେଷ ଦାୟିତ୍ୱ ବହନ କରନ୍ତି ନାହିଁ, ଅର୍ଥାତ୍ ବୃଦ୍ଧ, ଶିଶୁ, ବିକଳାଙ୍ଗ, ନାରୀ, ଏ ସମସ୍ତଙ୍କୁ ଆମେ ଅର୍ଥାତ୍ ଯେଉଁମାନେ ପଦାଧିକାରୀ, ଯେଉଁମାନେ ସତ୍ତ୍ୱାଧିକାରୀ, ଯେଉଁମାନେ ଅର୍ଥ ସମ୍ପନ୍ନ, ସେଇମାନଙ୍କ ଦୃଷ୍ଟିକୋଣରେ ପ୍ରାୟ ପ୍ରାୟ ଏମାନେ ଅଯୋଗ୍ୟ ଏବଂ ଆମେ ନାରୀମାନଙ୍କୁ ଭୋଗ୍ୟା ସମ୍ପଦ ବୋଲି ମନେ କରୁ, ବୃଦ୍ଧମାନଙ୍କୁ ଅନାବଶ୍ୟକ ମନେ କରୁ। ବୃଦ୍ଧ ବୃଦ୍ଧା ଏମାନଙ୍କୁ, ଶିଶୁ ଏମାନେ କିଛି ବୁଝନ୍ତି ନାହିଁ, ଏମାନଙ୍କୁ କୌଣସି ବା କିଶୋର କିମ୍ବା ଯୁବକ ଏମାନଙ୍କୁ କୌଣସି, ଯେଉଁମାନେ କର୍ମଲିପ୍ତ ନୁହନ୍ତି, ଯେଉଁମାନେ ଅର୍ଥ ସମ୍ପନ୍ନ ନୁହନ୍ତି, ସେମାନଙ୍କୁ ଆମେ ହେୟ ଜ୍ଞାନ କରୁ। ସେମାନଙ୍କର ଉପାଦେୟତା ସମାଜ ପାଇଁ କିଛି ନାହିଁ, ଏହା ଆମେ ଜ୍ଞାନ କରୁ। ମାତ୍ର ଏହା ଆମର ମସ୍ତ ବଡ଼ ଭୁଲ ଯେ ଏକ ନାରୀର ମର୍ଯ୍ୟାଦା ହାନି, ଏକ ଶିଶୁର ବିକାଶ, ଏକ ବୟସ୍କ ବ୍ୟକ୍ତିର ଅନାଦର ଆମ ଜୀବନର କେତେ ମାତ୍ରାରେ ପତନକାରୀ, ଆମ ଜୀବନକୁ କେତେ ନର୍କଗାମୀ କରେ, ଏହାର ସମ୍ଭାବନାକୁ ଆମେ କଳ୍ପନା ମଧ୍ୟ କରିପାରୁନା। ତେବେ ସାମାଜିକତା ପୂର୍ଣ୍ଣ ସେତେବେଳେ ଯେତେବେଳେ ତାହା ଆଧ୍ୟାତ୍ମିକତାର ଆଶ୍ରୟକୁ ନେବ। ସାମାଜିକତାରେ କୌଣସି ଭୁଲ ନାହିଁ ଯଦି ତାହା କେବଳ ସାମାଜିକତା ହେଇ ନ ରହି ଆଧ୍ୟାତ୍ମିକତାକୁ ସେଥିରେ ସମାବେଶ କରାଯିବ। ମାତ୍ର ଯେଭଳି ବୁର୍ଜୁଆ ଗୋଷ୍ଠୀ, ସେମାନେ ଚାହାନ୍ତି ନିଜ ଭିତରେ ସୀମିତ ରହିବା ପାଇଁ, ସେମାନଙ୍କ ପାଖରେ ବ୍ୟାପକତ୍ୱ ଦୃଷ୍ଟିକୋଣ ନାହିଁ। ତେବେ ସାମାଜିକତା ଯାହା ଅଛି ତାହା ଆଧ୍ୟାତ୍ମିକତାର ହିଁ ଦାନ, ମାତ୍ର ତାହାର ଠିକ୍ ଠିକ୍ ଅର୍ଥକୁ ସେ ବହନ ନ କରି ଆଂଶିକ ଅର୍ଥକୁ ନେଇକି ସମାଜ ତା ଗତିରେ ଅଗ୍ରସର କରେ। ତେବେ ଏହି ସାମାଜିକ ଗତିରେ ଅଗ୍ରସର କରୁଥିବା ଯୋଗ୍ୟତା ସମ୍ପନ୍ନ ଆମେ ଯେଉଁମାନଙ୍କୁ କହୁ, ସେମାନେ ଦୁଇଟି ଉପାୟରେ ଯୋଗ୍ୟତା ଉପାର୍ଜନ କରନ୍ତି, ଅର୍ଥାତ୍ ଜୀବିକା ଅର୍ଜନ କରନ୍ତି, ଅର୍ଥାତ୍ ଅର୍ଥ ଉପାର୍ଜନ କରନ୍ତି। ତେବେ ଯୋଗ୍ୟତାର ସଠିକ୍ ସଂଜ୍ଞା ନିରୂପଣ କରିବାକୁ ହେଲେ ଆମକୁ ଶାସ୍ତ୍ରମାନଙ୍କର ସାହାରା ନେବା ପାଇଁ ପଡ଼ିବ, ବାସ୍ତବିକ ଗୁରୁମାନଙ୍କର ସାହାରା ନେବା ପାଇଁ ପଡ଼ିବ। ତେବେ ଯାଇ ଆମେ ଯୋଗ୍ୟତାର ସଠିକ୍ ଅର୍ଥକୁ ହୃଦୟଙ୍ଗମ କରି ଜୀବନରେ ପ୍ରୟୋଗ କରିପାରିବୁ। ତେବେ ଉପାର୍ଜନର ଯେଉଁ ଦୁଇ ବିଧ ଦିଗ ବା ଦୁଇଟି ଦିଗ, ତାହା କ'ଣ? କୌଣସି ବ୍ୟକ୍ତି କଂସେଇଖାନାରେ ଉପାର୍ଜନ କରିପାରେ, ନୀଚ ପ୍ରବୃତ୍ତି କର୍ମ କରିକି ଅର୍ଥ ଉପାର୍ଜନ କରିପାରେ। ଯେତେବେଳେ ଅର୍ଥ ହିଁ ଶ୍ରେଷ୍ଠ, ସେତେବେଳେ ସେ କୌଣସି କର୍ମ କରିବା ପାଇଁ ପଶ୍ଚାତପଦ ହେବ କାହିଁକି? ମାତ୍ର ଯେତେବେଳେ ଅର୍ଥ ଶ୍ରେଷ୍ଠ ନୁହେଁ, ଯେତେବେଳେ ମାନବିକତାର ମୂଲ୍ୟବୋଧ ଶ୍ରେଷ୍ଠ ହେଇଯାଏ, ସେତେବେଳେ ତା ପାଖରେ ଜାଗ୍ରତ ହୁଏ ବିଚାର କରିବାର ଶକ୍ତି, ଅର୍ଥାତ୍ ମେଧା ଶକ୍ତି, ପ୍ରଜ୍ଞା ଶକ୍ତି। ତେବେ ଯାଇ ତା ପାଖରେ ବାସ୍ତବରେ ଯୋଗ୍ୟତା କ'ଣ ତାହା ଆସେ। ମାତ୍ର ଉପାର୍ଜନ କରିବା ଏହା ମଧ୍ୟ ଯୋଗ୍ୟତା ନୁହେଁ। ପ୍ରଥମ କ୍ଷେତ୍ରରେ ଅନାୟାସ ଏହା ତ ଖୁବ୍ ହାନିକାରକ, କିନ୍ତୁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ପାଖରେ ସମସ୍ତ ପ୍ରକାରର ସାଧନର ସଠିକ୍ ଉପଯୋଗ ହୁଏ। ତାପରେ ସାମାଜିକତା ମତ ଅନୁସାରେ ଯେଉଁ ଯୋଗ୍ୟତା, ତାହା ଆଂଶିକ ମାତ୍ରାରେ ମଣିଷକୁ ଉପର ସ୍ତରକୁ ଉଠାଏ, ମାତ୍ର ତାହା ମଧ୍ୟ ମଣିଷ ଜୀବନରେ ପୂର୍ଣ୍ଣତ୍ୱ ଶାନ୍ତି ଆଣିଦେବାକୁ ସମର୍ଥ ନୁହେଁ। ଯେତେବେଳେ ମଣିଷ କ୍ରମଶଃ ଆଧ୍ୟାତ୍ମିକତାର ସାହାରା ନିଏ, ସେତେବେଳେ ସିଏ ପୂର୍ଣ୍ଣ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଏବଂ ତାର ବିଚାରରେ, ତାର ଲକ୍ଷ୍ୟରେ ସମାଜର ମଙ୍ଗଳ ହିଁ ଏକମାତ୍ର କାମ୍ୟ, ବ୍ୟକ୍ତିତ୍ୱର ମଙ୍ଗଳ ହିଁ ଏକମାତ୍ର କାମ୍ୟ। ଅର୍ଥାତ୍ ପ୍ରଥମେ ତାର ବ୍ୟକ୍ତିଗତ ସ୍ତରରୁ ପାରିବାରିକ ସ୍ତର, ପାରିବାରିକ ସ୍ତରରୁ ସାମାଜିକ ସ୍ତର, ସାମାଜିକ ସ୍ତରରୁ ରାଜ୍ୟ, ଦେଶ ଅର୍ଥାତ୍ ରାଷ୍ଟ୍ର ଏବଂ ଅନ୍ତରାଷ୍ଟ୍ରୀୟ ଏବଂ ସମଗ୍ର ବିଶ୍ୱର ଜଗତର ସେ କଲ୍ୟାଣ ହିଁ ସାଧନ କରିପାରିବ। ଏହା କେବଳ ଆଧ୍ୟାତ୍ମିକତା ସମ୍ପନ୍ନ ବ୍ୟକ୍ତିଠାରେ ହିଁ ଯୋଗ୍ୟତାର ସଠିକ୍ ସଂଜ୍ଞା ସମ୍ଭବ ଏବଂ ମାର୍ଗଦର୍ଶନ ମଧ୍ୟ ସମ୍ଭବ। ତେବେ ଯୋଗ୍ୟତା ଏଭଳି ଏକ ଛୋଟ ଜିନିଷ ନୁହେଁ ଯାହା କୌଣସି ସାମାଜିକତା ଶିକ୍ଷା ଦେବ। ଏହା ଶିକ୍ଷା ଦେବ ସେତେବେଳେ ଯେଉଁ ବ୍ୟକ୍ତି ନିଜେ ମଧ୍ୟ ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତିରୁ ବାହାରିବା ପାଇଁ ଉଦ୍ୟତ ହେବ, ନିଜର କାନ୍ଧରେ ଅର୍ଥାତ୍ ନିଜର ବ୍ୟକ୍ତିତ୍ୱକୁ ସେ ପୁଷ୍ପ ପରି ପ୍ରସ୍ଫୁଟିତ କରିବା ପାଇଁ ବିପଦର ସମ୍ମୁଖୀନ ହେବ ଏବଂ ନିଜ ଜୀବନ ସହିତ ଅନ୍ୟମାନଙ୍କର ଉନ୍ନତି ପାଇଁ ଦୃଢ଼ ପ୍ରଚେଷ୍ଟାରତ ହେବ, ତେବେ ଯାଇ ସେ ବାସ୍ତବିକ ଦାୟିତ୍ୱବାନ। ନଚେତ୍ ଆପେ ବଞ୍ଚିଲେ ବାପର ନା, ଏ ଉକ୍ତିରେ ଯୋଗ୍ୟତା ଆସେ ନାହିଁ। ବିଚାରହୀନ ବ୍ୟକ୍ତିର ଦାୟିତ୍ୱ ତ ନଥାଏ, ସେ ଆରାମ ଖୋଜେ, ତାର ଚିନ୍ତାଧାରା ବିଚାରଧାରା ସଂକୀର୍ଣ୍ଣ। କୌଣସି ପିତାମାତାଙ୍କର ଅନାୟାସ ଲବ୍ଧ ସମ୍ପତ୍ତି ଯେତେବେଳେ ଏକ ବିଚାରହୀନ ବା ଅଯୋଗ୍ୟ ସମ୍ପନ୍ନ ବ୍ୟକ୍ତି, ଯୋଗ୍ୟତାହୀନ ବ୍ୟକ୍ତି ହାତରେ ପଡ଼େ, ସେତେବେଳେ ସେ ତାର ବିନିଯୋଗ ସଠିକ ତ କରିପାରେ ନା, ବରଂ ସେ ତାର ବିନିଯୋଗ କ୍ଷତି ସାଧନ କରିବା ପାଇଁ କରେ। ତେବେ ଯୋଗ୍ୟତା କାହିଁକି ଆବଶ୍ୟକ ମଣିଷ ଜୀବନରେ? ଏହି ଯୋଗ୍ୟତା ବଳରେ ସେ ପୁରୁଷାର୍ଥ ହାସଲ କରିବ। ଅର୍ଥାତ୍ ପୁରୁଷାର୍ଥର ବାସ୍ତବିକ ଅର୍ଥ କୁହାଗଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଚାରୋଟି ମଧ୍ୟରୁ ମୁଖ୍ୟ ମୋକ୍ଷ ହିଁ, ମୋକ୍ଷର ସେ ଅଧିକାରିତ୍ୱ ହେଇପାରିବ, ଯାହା ମଣିଷ ଜୀବନ ପାଇଁ ହିଁ ଏକମାତ୍ର ପରମ ଏବଂ ଚରମ ଲକ୍ଷ୍ୟ। ଏହା ବ୍ୟତିରେକେ ଆଉ ଦ୍ୱିତୀୟ କୌଣସି ଲକ୍ଷ୍ୟ ହେଇପାରେ ନା। ଅର୍ଥାତ୍ ଭଗବତ ପ୍ରାପ୍ତି କହିପାରୁ, ମୋକ୍ଷ କହିପାରୁ, ଭକ୍ତିର ଅଧିକାରୀ ହେଇପାରେ, ଜ୍ଞାନର ଅଧିକାରୀ ହେଇପାରେ, ଯେକୌଣସି ଶବ୍ଦର ଅର୍ଥାତ୍ ଶାସ୍ତ୍ରଗତ ଏହି ଶବ୍ଦମାନଙ୍କର ଆମେ ଆଶ୍ରା ନେଇପାରୁ, ମାତ୍ର ଏହା ହିଁ ପଞ୍ଚମ ପୁରୁଷାର୍ଥ, ଯାହା ଭଗବତ ପ୍ରାପ୍ତି ନାମରେ ପରିଚିତ। ତେବେ ବାସ୍ତବିକ ଯୋଗ୍ୟତା କ'ଣ, ଏଥିରୁ ଆମେ ବେଶ ସହଜରେ ଅନୁମାନ କରିପାରୁ ଏବଂ ଏହା ଯଦି ଆମେ ଠିକ୍ ଠିକ୍ ଢଙ୍ଗରେ ଏବଂ ସମ୍ୟକ ଦୃଷ୍ଟିରେ ବିଚାର ନ କରି ଏହାର ଉପାଦେୟତା ବିଷୟରେ ଆମେ ବିଚାର ସମ୍ପନ୍ନ ନ ହେବୁ, ତେବେ ଆମର ଗତି ଉର୍ଦ୍ଧ୍ୱକୁ କିମ୍ବା ନିମ୍ନକୁ ଏହା ବେଶ ଅନୁମେୟ। ନମସ୍କାର।